ମୁଁ ସୀମା ଅଗ୍ରୱାଲ, founder and CEO of Lilac Flowers. ଆମର କମ୍ପାନୀ 10 ବର୍ଷ ଆଜି ପୁରା କରିଛି। ସୀମାଜ ଆର୍ଟ ୱାର୍କ ହଲ୍ଟ ଆମର କମ୍ପାନୀର ନାଁ ଆଉ ଲାଇଲାକ୍ ହେଉଛି ୟାର ବ୍ରାଣ୍ଡ। ଆଉ ଏଇ ଅବସରରେ ଆମେ ଆଉ ଗୋଟେ କମ୍ପାନୀ ଇନାଗୁରେସନ୍ କରିଛୁ ଆଜି। ତାର ନାଁ ହେଉଛି ଆନ୍ଥିଜୋ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍। ଆନ୍ଥିଜୋ ହେଉଛି ତାର ବ୍ରାଣ୍ଡ। ଆମେ ପ୍ରଥମେ ଲାଇଲାକ୍ ବ୍ରାଣ୍ଡରେ ଆମେ B2B ମାର୍କେଟକୁ ଟାର୍ଗେଟ୍ କରିଥିଲୁ। ଏବେ ଆନ୍ଥିଜୋରେ ଆମେ B2C ଏବଂ D2C ମାର୍କେଟକୁ ଟାର୍ଗେଟ୍ କରିବୁ।
Madam, Lilac has been able to create a distinct record all over the world. ଗୋଟେ ବଢ଼ିଆ ରେକର୍ଡ କରିଛି। ତ ଇଏ କେମିତି କ'ଣ ଆଶାବାଦୀ, ଅପ୍ଟିମିଷ୍ଟିକ୍ ଅଛନ୍ତି? ହଁ, ତାଠୁ ଟିକେ ଅଧିକ ରେକର୍ଡ କରିପାରିବ?
ଡେଫିନେଟଲି। ଦେଖନ୍ତୁ, ଏବେ ଆମେ ଆମର ଯେଉଁ ଫ୍ଲକ୍ ଫ୍ୟାକ୍ଟ୍ରିଟା ଅଛି, ଏଇଟା ୱାନ୍ କାଇଣ୍ଡ। ୟା ଭଳିଆ ଏବେ ଏସିଆରେ ନାହିଁ। ଫୋମ୍ ଫ୍ଲାୱାର ଅର୍ ଅର୍ଗାଞ୍ଜା ପାଇଁ ଏଇ ଟାଇପ୍ର ପ୍ରଡ଼କ୍ଟସ୍ ତିଆରି କରିବା ପାଇଁ ଏସିଆରେ ନାହିଁ। ଯେମିତିକି ଆମର 10 ଫିଟ୍ର ଫ୍ଲାୱାର ଯଦି ଆପଣ ଦେଖୁଛନ୍ତି, 10ରୁ 12 ଫୁଟ ଡାଇମିଟର ଗୋଟେ ଫ୍ଲାୱାର ତିଆରି ହେଉଛି, ସେଇଟା ୱାନ୍ ସେଣ୍ଟ୍ରିକ୍, ମଝିରେ ଗୋଟେ ଜାଗାରେ ହିଁ ଫିକ୍ସ କଲେ ସେ ଫୁଲ ରହିପାରିବ। ସେଇଭଳିଆ ଫ୍ଲାୱାରରେ ଆଚିଭମେଣ୍ଟ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ତ ଏଇ ପ୍ରକାର ଆମେ ଡିଫରେଣ୍ଟ କ୍ୟାଟେଗୋରୀର ଫ୍ଲାୱାର ବନାଉଛୁ। ଏବେ କାଇନେଟିକ୍ରେ ଆମେ ଯାଉଛୁ, ଯେମିତିକି ମୁଭମେଣ୍ଟର ଫ୍ଲାୱାର ହେଉଛି, ରୋଟେଟିଂ ଫ୍ଲାୱାର ହେଉଛି 5 ଫୁଟ 6 ଫୁଟର। ଆଜି ବି ଆମେ ଏଠି ଡିସପ୍ଲେ ହେଇଛି ଲଟସ୍ ଫ୍ଲାୱାରଟା ଯେଉଁଠି ମୁଭ୍ କରୁଛି। ତ ଏଇ ଟାଇପ୍ର ପ୍ରଡକ୍ସନ୍ ସବୁ ନୂଆ ନୂଆ କ୍ୟାଟେଗୋରୀରେ ହେଉଛି, ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଇଜିଲି ରିଚ୍ କରିବ ଆଉ ଅନ୍ୟମାନଙ୍କୁ ଡମିନେଟ୍ କରିବ।
Thank you.
Thank you.
ମୁଁ ଧନଞ୍ଜୟ ଅଗ୍ରୱାଲ। I am the director of Enthizo Enterprises. ଆଜି ହେଉଛି ଏନ୍ଥିଜୋର inauguration. It is a new brand launched by our founder Seema Agrawal. She has a 13 14 years of experience in the artificial flower market, and we need more of these industries in Odisha because in Odisha we are facing a problem that ଆପଣ ବି ସମସ୍ତେ ଜାଣିଥିବେ ଯେ a lot of people are moving outside Odisha for earning. They are migrating to different states like Maharashtra, Tamil Nadu. We need more of these manufacturing units. And जो artificial flower ର जो market ଅଛି, 2030 around it is expected to reach $4.5 billion globally. So we need to get Odisha into the map of artificial flower manufacturing. And Lilac Flowers ଯୋଉଟା ବ୍ରାଣ୍ଡ ଅଛି, ଯୋଉ ଏନ୍ଥିଜୋକୁ ଲଞ୍ଚ କରୁଛି, ଆଜି ତାର ବି 10th foundation day, and ସିଏ ଏବେ ଚାଇନାକୁ କମ୍ପିଟ୍ କରୁଛି in the artificial flower market in here in India for last 10 years. So it is our contribution to Odisha's industry that we will develop a ecosystem ଯୋଉଠି ଆମେ जो भी ओडिशा प्रॉब्लम फेस କରୁଛି ଏବେ, माइग्रेशन ହେଲା, and we are not able to beat Chinese imports into India itself. So we need more of these manufacturing industries, and we are very proud to inaugurate Enthizo today. Thank you so much.